ପୁରୀ ଶ୍ରୀମନ୍ଦିରରେ ମୂଷା ଆତଙ୍କ। ଗତ 2 ଦିନ ଧରି ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଆତଙ୍କ ଦେଖାଦେଇଛି। ମହାବାହୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ନାଗନାଗୁଣୀ ଦଉଡ଼ିକୁ କାଟି ଦେଇଥିବାରୁ ଯଥେଷ୍ଟ କ୍ଷତି ହୋଇଛି। ମୂଷାଙ୍କ ଉତ୍ପାତ ଯୋଗୁଁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସଙ୍କଟରେ ପଡ଼ିଛି। ମୂଷାଗୁଡ଼ିକ ରତ୍ନ ସିଂହାସନ ସମ୍ମୁଖ କଳାହାଟ ଦ୍ୱାର ଦେଇ ଗର୍ଭଗୃହକୁ ପଶୁଥିବା ଆଶଙ୍କା କରାଯାଉଛି। ମୂଷାଙ୍କ ସହ ବହୁ ସଂଖ୍ୟାରେ ଅସରପା ମଧ୍ୟ ଦେଖାଯାଉଛି। ଗର୍ଭଗୃହରୁ ଜଳ ନିଷ୍କାସନ ପାଇଁ ଲକ୍ଷ୍ମୀ ମନ୍ଦିର ସାମ୍ନାକୁ ଥିବା ନଳା ମୁହଁରେ ଘୋଡ଼ଣୀ ରହୁନଥିବାରୁ ଏହି ବାଟ ଦେଇ ମଧ୍ୟ ମୂଷା ପଶୁଥିବା ଆଶଙ୍କା କରାଯାଉଛି। ଶ୍ରୀଅଙ୍ଗକୁ ବିପଦ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଅସ୍ୱୀକାର କରିଛନ୍ତି। ତେବେ ମୂଷାଙ୍କୁ କାବୁ କରିବାକୁ ଜନ୍ତାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେବାୟତ।
ମହାପ୍ରଭୁ ଜଗନ୍ନାଥଙ୍କର ଗୁପ୍ତ ସେବା ଅଛି। ମହାପ୍ରଭୁ ଶ୍ରୀଅଙ୍ଗ ପୁରା ଠିକ୍ ଅଛି ଏବଂ ତା ଭିତରେ ଯେଉଁ ମୂଷାଙ୍କର ଯେଉଁ ପ୍ରାଦୁର୍ଭାବ ଏବଂ ଅସରପାର ପ୍ରାଦୁର୍ଭାବ ସେ କାଳେ କାଳେ ଅଛି, ସେଥିପାଇଁ ବି ଆମର ପ୍ରତିକାର ବି ଅଛି। ତେଣୁ ଜନ୍ତା ବସେ ଏବଂ ଅସରପା ଧରିବା ପାଇଁ ବଣା ବସେ, ବଣାରେ ଗୁଡ଼ ରହେ, ତାକୁ ରାତିରେ ରଖାଦିଅନ୍ତି, ପୁଣି ସକାଳୁ କାଢ଼ି ଦିଅନ୍ତି। ଏସବୁ ସିଷ୍ଟମ୍ ଅଛି। ତେଣୁକରି ଜଗନ୍ନାଥଙ୍କର ବିଷୟରେ ସବୁ ଜିନିଷ ବାହାରେ ଆଲୋଚନା କରିବା ଏଇଟା ଠିକ୍ ନୁହେଁ।
ସେ ଜନ୍ତା ବସେଇଥିଲେ, ଜନ୍ତା ବସେଇକିରି ତା ଦେହରୁ କିଛିଟା ମୂଷା ବର୍ତ୍ତମାନ ବାହାରକୁ ନେଇକି ବର୍ତ୍ତମାନ ଛାଡ଼ିଥିଲେ। ତା ଭିତରେ ବହୁତ ଦିନ ହେଇଗଲା, ବର୍ତ୍ତମାନ ଆଉ କିଛି ବର୍ତ୍ତମାନ ତା ଭିତରେ ମୂଷାର ଉପଦ୍ରବ ନଥିଲା। ହଠାତ୍ ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଯେ ବର୍ତ୍ତମାନ ଆମେ ଦେଖିଲୁ ଯେ ବର୍ତ୍ତମାନ ତା ଭିତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଲୁଗାପଟା ବର୍ତ୍ତମାନ କାଟୁଛି। ତେଣୁ ତା ଭିତରେ ଜନ୍ତା ବର୍ତ୍ତମାନ ପକେଇକିରି ମୂଷାକୁ ବାହାର କରିଦେଲେ ବର୍ତ୍ତମାନ କାମ ସରିଯିବ।
ଶ୍ରୀଅଙ୍ଗ ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଯାହା ଅସରପା ଫସରପା ଯେଉଁ ସଂଖ୍ୟା ଯେତେବେଳେ ଯାହା ହେଉଛି, ଅସରପା ପାଇଁ ସବୁ ପ୍ରକାର ପ୍ରତିକାର, ମୂଷା ହେଉ ଅସରପା ହେଉ, ସମସ୍ତଙ୍କ ପାଇଁ ଯାହା ତା ଭିତରେ ପରମ୍ପରା ମୁତାବକ ଯାହା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାହେଉଛି, ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି।